ଓଡ଼ିଶା ପବ୍ଲିକ ଭ୍ୟୁ ଟିଭିକୁ ମୁଁ ସ୍ୱାଗତ କରୁଛି। ମୁଁ ଶ୍ରୀ ରବୀନ୍ଦ୍ରନାଥ ମିଶ୍ର। ଆଜି ବହୁଦିନ ତଳର ଗୋଟିଏ କଥା ମନେ ପଡ଼ୁଛି। ସେ ଥିଲା 1/5/1981 ମସିହାର ଦିନ। ସେଦିନ ଓଡ଼ିଶା ତଥା ଭାରତବର୍ଷର ବିଶିଷ୍ଟ ଗାଳ୍ପିକ, ସାହିତ୍ୟିକ ଏବଂ ଅରବିନ୍ଦ ଦର୍ଶନର ସ୍ୱତନ୍ତ୍ର ପ୍ରବକ୍ତା ଶ୍ରୀଯୁକ୍ତ ମନୋଜ ଦାସ ଭୁବନେଶ୍ୱର ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରକୁ ଆସିଥିଲେ ପ୍ରେମ ଓ ମୃତ୍ୟୁ ସମ୍ପର୍କରେ ଏକ ଅଭିଭାଷଣ ଦେବା ପାଇଁ। ସୌଭାଗ୍ୟବଶତଃ ସେଇ ସମୟରେ ମୁଁ ସେଠି ଉପସ୍ଥିତ ଥିଲି। ତାଙ୍କର ଅଭିଭାଷଣ ଶୁଣିବା ପରେ ମୋ ମନରେ ଯେଉଁ ପ୍ରତିକ୍ରିୟା, ଜିଜ୍ଞାସା ଏବଂ ପ୍ରଶ୍ନ ଉଠିଥିଲା, ତାକୁ ନେଇ ମୁଁ 2/5/81 ମସିହାରେ କଟକରେ ଥିଲାବେଳେ ଗୋଟିଏ କବିତା ରଚନା କରିଥିଲି। ସେ କବିତାର ନାଁ ଥିଲା ପ୍ରେମ ଓ ମୃତ୍ୟୁ। ଅରବିନ୍ଦଙ୍କର ସାବିତ୍ରୀ ମହାକାବ୍ୟରେ ପ୍ରେମ ଓ ମୃତ୍ୟୁ ସମ୍ପର୍କରେ ବହୁ ଚିତ୍ତାକର୍ଷକ ଏବଂ ବର୍ଣ୍ଣାଢ୍ୟ ବର୍ଣ୍ଣନା ରହିଛି। ତେବେ ଆଜି ସେ କବିତାଟିକୁ ମୁଁ ପଢ଼ିବା ପାଇଁ ଯାଉଛି। ପ୍ରେମ ଓ ମୃତ୍ୟୁ। ଚେତନାର ଇଚ୍ଛା ସବୁ ଫୁର୍କିନି ଉଡ଼ିଯାଏ ପଞ୍ଜୁରୀରୁ ଚଢ଼େଇଟି ପରି। ଦେହ ମୋର ଅମାନିଆ ହୁଏ, ମାନିବାକୁ ଅବାଧ୍ୟ ସେ ଚେତନାର ଯେତକ କାମନା। ଚେତନା ସେ ହେଇପାରେ ମହାର୍ଘ ପବିତ୍ର ସ୍ୱର୍ଗ ଦେବତାର ଇଚ୍ଛା, ନିଷ୍କଳୁଷ ନିଷ୍କଳଙ୍କ ଦେହବାଦୀ ମନୁଷ୍ୟର ଅଦେହ ସ୍ଫୁଲିଙ୍ଗ। ହାର ମାନେ ଦେହ ନିକଟରେ ପରାଜୟ ସ୍ୱୀକାର ଯେ କରେ। ଦେହଜ କାମନାର ଅର୍ଗଳିକୁ ଡେଇଁ ମିଶିବାକୁ ମହାଚେତନାରେ, ବୁଝିବାକୁ ଦିବ୍ୟ ଜ୍ଞାନ ମହାସତ୍ୟ ଜୀବନର ସତ୍ୟ, ବିଚରା ଅକ୍ଷମ ହୁଏ ଅସମର୍ଥ ଚେତନାଟି ଦେହ ଛାଡ଼ି ଅଦେହର ପୂଜା ବ୍ୟର୍ଥ ହୁଏ। ଦେହଜ କାମନା ଛାଡ଼ି ଦେହାତୀତ ସ୍ୱପ୍ନ, ହାର ମାନେ ସ୍ୱର୍ଗ ସେଠି, ହାର ମାନେ ସ୍ୱପ୍ନର ଉର୍ବଶୀ, ଜିତିଯାଏ ମାଟିର ନାୟିକା ଆସକ୍ତି ଓ ମମତାର ଆଜନ୍ମ ସାଧିକା। ପ୍ରେମ ଆଉ ମୃତ୍ୟୁ ସେଠି ପ୍ରହେଳିକା ଖାଲି। ପ୍ରେମ କଣ ମାନିନିଏ ମୃତ୍ୟୁର ନିର୍ଦ୍ଦେଶ? ମୃତ୍ୟୁ କଣ ଜିତିଯାଏ ପ୍ରେମ ପାଶୁ ବିଜୟୀର ତାଣ୍ଡବ ଲୀଳାରେ? ପ୍ରେମ କଣ ଜରାଜୀର୍ଣ୍ଣ ଶରୀରର ଇଚ୍ଛା, ପଚା ଦେହ ଅନ୍ତରାଳେ କାମନାର ସ୍ରୋତ, ମିଥ୍ୟା ଏଇ ମଣିଷର ଅଳିକ ସ୍ୱପନ, ନୁହେଁ କେବେ ଅଗଣିତ କଣ୍ଟାଧାରେ ବଗିଚାର ସ୍ଫୁଟିତ ଗୋଲାପ। ଜୀବନର ପ୍ରେମ ଯେବେ ମିଥ୍ୟା, ପଚାସଢ଼ା ମଣିଷର ମାଂସଳ କାମନା କେମିତି ପବିତ୍ର ହେଲା ନିକପଟ ନିଷ୍କଳଙ୍କ ଦେହ ତଳୁ ଜନ୍ମ ନିଏ ଯେତକ ଚେତନା। ମୃତ୍ୟୁ ତେବେ କଣ ପ୍ରେମ ପରି ସିଏ କଣ ମିଥ୍ୟା? ଜୀବନ ଡାଳରେ ପ୍ରେମ ପରି ମୃତ୍ୟୁ କଣ ଆଉ ଏକ ଫୁଲ ନୁହେଁ? ତେବେ ମଣିଷ କିମ୍ପା ଅଜସ୍ର ଦୁଃଖରେ, ସୁଖ ଓ ଆନନ୍ଦର ନିର୍ଦ୍ଦିଷ୍ଟ ସୀମାରେ ମରଣକୁ ହାତ ଠାରି ଡାକେ, ମୃତ୍ୟୁ ପାଇଁ ଅଭିଳାଷ କରେ। ମୃତ୍ୟୁ ଯଦି ମହାସତ୍ୟ, ଋଷି ଆଉ ମୁନିର ବାଣୀରେ ଜନ୍ମାନ୍ତର ପରଜନ୍ମ ଆସେ ବା କେଉଁଠୁ? ସେଇଠି ତ ହେଇଯାନ୍ତା ଶେଷ ମଶାଣିର ଲେଲିହାନ ଚିତା ତଳେ ଜୀବନର ଚରମ ବିଲୟ। ମୃତ୍ୟୁ ସତ୍ୟ, ପ୍ରେମ ଯେବେ ମିଥ୍ୟା, ମୃତ୍ୟୁ ପରେ କାହିଁକି ମିଳନ, କାହିଁକି ବନ୍ଧନ ହୁଏ ଦୁଇଟି ଆତ୍ମାର? କାହିଁକି ବା ଆତ୍ମା ପରମାତ୍ମା, କାହିଁକି ବା ଆତ୍ମା ପରମାତ୍ମା? ମୃତ୍ୟୁ ଯେବେ ସତ୍ୟ, ପ୍ରେମ ତେବେ ସତ୍ୟ। ମୃତ୍ୟୁ ଯେବେ ମିଥ୍ୟା, ପ୍ରେମ ତେବେ ମିଥ୍ୟା। ମୃତ୍ୟୁକୁ ବି ପ୍ରେମ କରି ହୁଏ, ମୃତ୍ୟୁକୁ ବି ପ୍ରେମ କରି ହୁଏ, ଭଲ ପାଇ ହୁଏ ସ୍ୱର୍ଗର ଉର୍ବଶୀ ପରି, ମାଟିର ନାୟିକାଟି ପରି। ମୃତ୍ୟୁ ଏକ ସୁନ୍ଦରୀ ନାୟିକା, ମଣିଷଟି ପରମ ପ୍ରେମିକ। ସକଳ ଚେତନା ସେଠି ଶେଷ ହୁଏ, ସତ୍ୟ ହୁଏ ଦେହ ଆଉ ଦେହଜ କାମନା, ଫୁଲ ହୋଇ ଫୁଟେ ସବୁ ଜୀବନର ଅନେକ ଡାଳରେ। କଣ୍ଟା ଆଉ ଫୁଲ, ଫୁଲ ଆଉ କଣ୍ଟା, ମୃତ୍ୟୁ ଆଉ ପ୍ରେମ, ପ୍ରେମ ଆଉ ମୃତ୍ୟୁ, ସବୁ ସତ୍ୟ, ସବୁ ଯେ ସୁନ୍ଦର। ନିକପଟ ନିଷ୍କଳଙ୍କ ପବିତ୍ର ଲେଖନୀ ନିଃସୃତ ମରଦେହେ ଅମର କବିତା, ମରଦେହେ ଅମର କବିତା। ନୀଳ ଏଇ ଆକାଶର ଅଗଣିତ ତାରା, ନୀଳ ଏଇ ଆକାଶର ଅଗଣିତ ତାରା, ଜୀବନର ଜ୍ୟୋତ୍ସ୍ନା ଝରା ଚନ୍ଦ୍ର, ଜୀବନର ଜ୍ୟୋତ୍ସ୍ନା ଝରା ଚନ୍ଦ୍ର, ଚେତନାର ମଧୁର ବାଂଶରୀ, ଜୀବନର ଜ୍ୟୋତ୍ସ୍ନା ଝରା ଚନ୍ଦ୍ର, ଚେତନାର ମଧୁର ବାଂଶରୀ। ଧନ୍ୟବାଦ। ପ୍ରେମ ଯଦି ସତ୍ୟ ନ ହେଇଥାନ୍ତା, ପ୍ରେମରେ ଯଦି ମହନୀୟତା ନଥାନ୍ତା, ତାହେଲେ ମହାସତୀ ସାବିତ୍ରୀ ତାଙ୍କର ପ୍ରେମର ତପସ୍ୟା ବଳରେ, ତାଙ୍କର ନୈସର୍ଗିକ ପ୍ରେମ ବଳରେ ନିଜର ସ୍ୱାମୀକୁ ଯମରାଜଙ୍କ ଠାରୁ ଛଡ଼େଇ ନେଇ ପାରିନଥାନ୍ତେ। ତେଣୁ ସଦାବେଳେ ସେ ପ୍ରେମ ସ୍ୱର୍ଗୀୟ, ମୃତ୍ୟୁଠାରୁ ଆହୁରି ମହନୀୟ। ଧନ୍ୟବାଦ, ନମସ୍କାର।